ନାଇଁ, ବ୍ୟବସ୍ଥା ଯାହା ବି ସରକାରଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ବହୁତ ଭଲ ହୋଇଛି। ଆରେଞ୍ଜମେଣ୍ଟ ମଧ୍ୟ ବହୁତ ଭଲ ହୋଇଛି। ଆମେ 202 ପୋଲିଂ ବୁଥର ଆମର ଷ୍ଟାଫ୍ ମାନେ ଆମେ ସମସ୍ତେ ସାଥିରେ ଅଛୁ। ସମସ୍ତେ ବହୁତ ଉତ୍ସାହିତ ଅଛୁ। କେମିତି ସଫଳତାର ସେଇଟା ସମାଧାନ ମାନେ କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
କେତେ ଜଣ ଅଛନ୍ତି, କେମିତି ଭାବରେ ଯାଉଛନ୍ତି?
ଆମେ ସମ୍ପୂର୍ଣ୍ଣ ମୁଁ ପ୍ରିଜାଇଡ଼ିଂ ଅଫିସର ଆଉ ମୋ ସାଥିରେ ଆମର ସହକର୍ମୀ ଅଛନ୍ତି 5 ଜଣ, ସମୁଦାୟ ଆମେ 6 ଜଣ ଅଛୁ।
ତ କେମିତି ଇଲେକ୍ସନ ନିର୍ବାଚନ ସୁରୁଖୁରୁରେ ପରିଚାଳନା କରିପାରିବେ?
ସେଥିପାଇଁ ଆମକୁ ସରକାରଙ୍କ ତରଫରୁ ବହୁତ ଭଲ ଟ୍ରେନିଂ ବି ଦିଆଯାଇଛି ଆଉ ଆମର ସମସ୍ତେ ସହକର୍ମୀମାନେ ସେଥିପ୍ରତି ସଚେତନ ମଧ୍ୟ ଅଛନ୍ତି ଆଉ ଭଲରେ ଆମେ ସମାଧାନ କମ୍ପ୍ଲିଟ୍ କରିବୁ ଏଇଟା।
ଏ ଆମର ଆଜି 13 ତାରିଖକୁ ଆପଣମାନେ ଜାଣିଛି ଆମର ମତଦାନ ଅଛି ଏଠି। ସେଥିପାଇଁ ଆଜି P-2 ଡେରେ ଡିସ୍ପର୍ଜାଲ ଅଛି ଆଉ କିଛି ଡିସ୍ପର୍ଜାଲ କାଲି ବି ଅଛି। ତ ଡିସ୍ପର୍ଜାଲ ପାଇଁ ପୁରା କଡ଼ା ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଦେଖିପାରିବେ ବହୁତ ଗୁଡ଼ା ଫୋର୍ସ ଆମର ଅଛି। और ଟୋଟାଲ ଇଲେକ୍ସନ୍ ପାଇଁ ଆମ 10ଟା କମ୍ପାନୀ ଆମ ବାହାରୁ ବି ଆସିଛି, 4ଟା ପ୍ଲାଟୁନ୍ ଆମର SAP ଆସିଛି ଆଉ ବାକି ଆମର ଜିଲ୍ଲାରେ ଫୋର୍ସ ଆଉ ବାହାରୁ ଆମର ଟୋଟାଲ ପାଖାପାଖି ମିଶାଇକି 1500-1600 ଫୋର୍ସ ଅଛି ଆମ ପାଖରେ। ତ ସବୁ ଗୁଡ଼ା ଯେଉଁ ଆମର flying squad, static check post, ଆମର mobile patrolling, sector officer, supervisory officer ସବୁ ଗୁଡ଼ା ପାଇଁ ଆମର ସଫିସିଏଣ୍ଟ ଫୋର୍ସ ଅଛି। ଆମେ ଭଲ ଭାବରେ ଇଲେକ୍ସନକୁ ସମ୍ପନ୍ନ କରାଇବେ।
क्या लगता है सर, बॉर्डर पे भी अभी चेकिंग चल रहा है, पुलिस का अभी बढ़ गया है 2 दिन का, और जो 144 आज से शुरू हो रहा है, तो क्या कहेंगे इसके बारे में?
ଏବେ ଯେମିତି ଆମର ଇଲେକ୍ସନ୍ କମିଶନରେ ଗାଇଡ଼ଲାଇନ୍ ଅଛି, ଏବେ ସାଇଲେନ୍ସ ପିରିୟଡ଼ ଯେଉଁ ରହୁଛି 48 ଆୱାର୍ସରେ, ସେଟା ଷ୍ଟାର୍ଟ ହେଇଯିବେ କିଛି ସମୟ ପରେ। ସେ ସାଇଲେନ୍ସ ପିରିୟଡ଼ରେ ଆମେ ବହୁତ ଭଲ ଭାବରେ ସେଟା ମେଣ୍ଟେନ୍ କରିବେ କି କିଛି ବି କ୍ୟାମ୍ପେନିଂ, ଏଟା ନୋ କ୍ୟାମ୍ପେନିଂ ପିରିୟଡ଼, କେହି ବି କିଛି କ୍ୟାମ୍ପେନିଂ କରିପାରିବେ ନାହିଁ। और ମୁଁ ସମସ୍ତଙ୍କୁ ଏମିତି କହିବାକୁ ଚାହୁଁଛି, ପୋଲିସ ମାନଙ୍କୁ ସହଯୋଗ କରନ୍ତୁ। ଆମେ ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର और ପିସଫୁଲ୍ ଭାବରେ କରାଇବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି। ତ ଆମେ ଲୋକମାନଙ୍କୁ ସହଯୋଗ ଦରକାର।